ନିଖିଳ ଉତ୍କଳ ଆଳିୟ ଖଣ୍ଡାୟତ ସମାଜର ସାଧାରଣ ବୈଠକ। ଆସିକା। ପବିତ୍ର ଧନୁ ସଂକ୍ରାନ୍ତି ତା 16 ଡିସେମ୍ବର 2024 ରିଖ ସୋମବାର ଦିନ ନିଖିଳ ଉତ୍କଳ ଆଳିୟ ଖଣ୍ଡାୟତ ସମାଜର ବ୍ରହ୍ମପୁର ମଣ୍ଡଳର ସଦସ୍ୟବୃନ୍ଦଙ୍କ ଦ୍ୱାରା ବ୍ରହ୍ମପୁର ମଣ୍ଡଳରେ ଘଟୁଥିବା ଦୁର୍ନୀତିର ପ୍ରତିବାଦରେ ଗୋଟିଏ ସାଧାରଣ ସଭା ଶକ୍ତି ନଗରସ୍ଥିତ ଶ୍ରୀ ଶ୍ରୀ ମା ଆଦିଶକ୍ତିଙ୍କ ପୀଠରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଶ୍ରୀ ଭିକାରୀ ଚରଣ ନାୟକ ସଭାପତିତ୍ୱ କରିଥିଲେ ଏବଂ ଶ୍ରୀ ରାମକୃଷ୍ଣ ଲେଙ୍କା ମଞ୍ଚ ପରିଚାଳନା କରିଥିଲେ। ସର୍ବପ୍ରଥମେ ସଭାପତି ଶ୍ରୀ ନାୟକ ମା କୁଳଗଙ୍ଗାଙ୍କୁ ସ୍ମରଣ କରି କୁଳଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟ ଆଗକୁ ନେଇଥିଲେ। ଉକ୍ତ ସଭାରେ ସମସ୍ତ ସଭ୍ୟ ବ୍ରହ୍ମପୁର ମଣ୍ଡଳର ସଭାପତି ଏବଂ ସମ୍ପାଦକ ଦୀର୍ଘଦିନ ଧରି କରିଆସୁଥିବା ଦୁର୍ନୀତିର ଦୃଢ଼ ନିନ୍ଦା କରିଥିଲେ। ଯଥା ବର୍ତ୍ତମାନ ଯେଉଁମାନେ ଚଞ୍ଚକତା ପୂର୍ବକ ସଭାପତି ଓ ସମ୍ପାଦକ ପଦବୀ ନିରବଚ୍ଛିନ୍ନ ଭାବେ ବହୁ ଦଶନ୍ଧି ଧରି ମାଡ଼ିବସି କୁଳକୁ ପୈତୃକ ସମ୍ପତ୍ତି ପରି ପରିଚାଳନା କରି କୁଳର ଉନ୍ନତିମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରିଥିବାରୁ ସେମାନଙ୍କୁ ଦୃଢ଼ ନିନ୍ଦା କରିଥିଲେ। କୌଣସି ସଦସ୍ୟ ଯଦି କୁଳର ଉନ୍ନତି କାର୍ଯ୍ୟ କରିବାକୁ ଆଗେଇ ଆସିଲେ ସେମାନେ ତାକୁ ଏପରି କଥାବାର୍ତ୍ତା କରୁଛନ୍ତି, ସେ ଆଗକୁ କୌଣସି କାର୍ଯ୍ୟ କରିବାକୁ ସାହସ କରିବ ନାହିଁ। ସେମାନେ ଯେତେବେଳେ ବୈଠକ କରନ୍ତି, ତାହା ନିଜ ବାସଭବନ କିମ୍ବା ନିଜକୁ ସୁହାଇଲା ପରି ସ୍ଥାନମାନଙ୍କରେ ଏପରି ଦିନରେ କରନ୍ତି, ଯେପରି ତାଙ୍କରି ଜୟଗାନ କରୁଥିବା ବ୍ୟକ୍ତି ବ୍ୟତୀତ ଅନ୍ୟ ସଭ୍ୟ ପହଞ୍ଚିବାକୁ ସାହସ କରିବେ ନାହିଁ। ଉକ୍ତ ବ୍ୟକ୍ତିଦ୍ୱୟ କୌଣସି ଆୟବ୍ୟୟ ହିସାବ ସ୍ୱଚ୍ଛତାର ସହ ସାର୍ବଜନୀନ କରନ୍ତି ନାହିଁ। ବହୁ ଦଶନ୍ଧି ଧରି କୌଣସି ନିର୍ବାଚନ ନକରି ଚୟନ ପ୍ରକ୍ରିୟାରେ ମିଥ୍ୟା ଦଲିଲ ବନାଇ ନିଜକୁ କର୍ମକର୍ତ୍ତା ରୂପେ ପ୍ରତିପାଦନ କରିଆସୁଛନ୍ତି, ଯାହାକୁ କି ସମସ୍ତ ସଭ୍ୟ ଦୃଢ଼ ନିନ୍ଦା କରିଥିଲେ। ବର୍ତ୍ତମାନ ଆତ୍ମଘୋଷିତ ସଭାପତି ଏବଂ ସମ୍ପାଦକ ଦୁଇ ଜଣ ଥିଲେ ମଧ୍ୟ ସଭାପତି କେଉଁ ସ୍ୱାର୍ଥ ପାଇଁ ସମ୍ପାଦକଙ୍କ ଖେଳନା କଣ୍ଢେଇ ସାଜିଛନ୍ତି, ସମସ୍ତ ସଭ୍ୟଙ୍କ ମନରେ ପ୍ରଶ୍ନ ସୃଷ୍ଟି ହୋଇଥିଲା ଏବଂ ଏହା ବ୍ରହ୍ମପୁର ମଣ୍ଡଳ ପାଇଁ ଶୁଭଙ୍କର ନୁହେଁ ବୋଲି ସମସ୍ତ ସଭ୍ୟ ଏକ ସ୍ୱରରେ କରିବା ସହ ଦୃଢ଼ ନିନ୍ଦା କରିଥିଲେ ଏବଂ ଉକ୍ତ ବିଷୟ ନିର୍ବାଚନ ଅଧିକାରୀ ଓ କୁଳାଧିପତିଙ୍କ ଦୃଷ୍ଟି ଆକର୍ଷଣ କରାଇ ନୂତନ କର୍ମକର୍ତ୍ତା ଚୟନ ପାଇଁ ଦରଖାସ୍ତ କରିବା ପାଇଁ ନିଷ୍ପତ୍ତି କରାଗଲା। କିଛିଦିନ ତଳେ କୁଳର ଜଣେ ସଦସ୍ୟ କୁଳର ଉନ୍ନତି ପାଇଁ କିଛି ପଦକ୍ଷେପ ନେବା ପାଇଁ ପ୍ରସ୍ତାବ ଦେଇଥିଲେ। ଫଳରେ ଚଞ୍ଚକତା କରି ସମ୍ପାଦକ ହୋଇଥିବା ସମ୍ପାଦକ ଉକ୍ତ ବ୍ୟକ୍ତିଙ୍କ ତାଙ୍କ ଧର୍ମପତ୍ନୀଙ୍କୁ ତାଙ୍କର ବିନା ଅନୁମତିରେ ନାରୀନେତ୍ରୀ ରଖିଥିବା ପଦରୁ ହଟାଇ ଦେବା ପାଇଁ ଧମକ ଦେଇଥିଲେ ଓ ବ୍ରହ୍ମପୁର ମଣ୍ଡଳର କର୍ମକର୍ତ୍ତା ହ୍ୱାଟ୍ସଆପ୍ ଗ୍ରୁପରୁ ଉକ୍ତ ନାରୀନେତ୍ରୀଙ୍କ ନାମ କଟାଯାଇଥିଲା। ଉକ୍ତ ବିଷୟ ଜୋନ ସଭାପତିଙ୍କୁ ଜଣାଇଥିଲେ କିଛି ସୁଫଳ ମିଳିନଥିଲା। ବିଷୟ ସଭାରେ ଉପସ୍ଥାପନା ହେବା ପରେ ସମସ୍ତ ସଭ୍ୟ ଘୋର ନିନ୍ଦା କରିଥିଲେ। ଆମ କୁଳରେ ବହୁ ଜ୍ଞାନୀ ଗୁଣୀ ବ୍ୟକ୍ତି ଥିବା ସତ୍ତ୍ୱେ ବହୁ ଦଶନ୍ଧି ଧରି ଏପରି ଅସାଧୁ ବ୍ୟକ୍ତିଙ୍କ କବଳରେ ବ୍ରହ୍ମପୁର ମଣ୍ଡଳ ଥିବା ଯୋଗୁଁ ସମସ୍ତ ସଭ୍ୟ ଦୁଃଖ ପ୍ରକାଶ କରିବା ସହ ଦୃଢ଼ ନିନ୍ଦା କରିଥିଲେ। ଶେଷରେ ସମସ୍ତ ସଭ୍ୟ ନିଷ୍ପତ୍ତି ନେଲେ ଉକ୍ତ ବିଷୟ ନିର୍ବାଚନ ଅଧିକାରୀ ଓ କୁଳାଧିପତିଙ୍କୁ ଦରଖାସ୍ତ ଦେଇ ବ୍ରହ୍ମପୁର ମଣ୍ଡଳରେ ସମ୍ବିଧାନ ଅନୁଯାୟୀ ନିର୍ବାଚନ କରାଇବା ସହ ଅସାଧୁ ବ୍ୟକ୍ତିମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିବେଦନ କରାଯିବ। ସର୍ବଶେଷରେ ଶ୍ରୀ କାମେଶ୍ୱର ମହାନ୍ତି ସମସ୍ତ ଉପସ୍ଥିତ ସଭ୍ୟଙ୍କୁ ଧନ୍ୟବାଦ ଜଣାଇ ସଭାକାର୍ଯ୍ୟ ସମାପ୍ତ କରିଥିଲେ। ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟିଭି।